ଆମେ ସମସ୍ତେ ଜାଣିଛନ୍ତି ଯେ ସକାଳୁ ଉଠିବା ମାତ୍ରେ ଉଷୁମ ପାଣି ପିଇବା କେତେ ଲାଭଦାୟକ। ଏହା ଶରୀରକୁ ଆଭ୍ୟନ୍ତରୀଣ ଭାବରେ ସଫା କରିଥାଏ, ହଜମ ତନ୍ତ୍ରକୁ ବିଷାକ୍ତ ପଦାର୍ଥ ବାହାର କରିଥାଏ, ମେଟାବୋଲିଜିମ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଏବଂ ଚର୍ମକୁ ସଫା ଓ ସୁସ୍ଥ ମଧ୍ୟ କରିଥାଏ। କିନ୍ତୁ ଯଦି ଆପଣ ଗରମ ପାଣିରେ ଟିକେ ହଳଦୀ ମିଶାଇବେ, ତେବେ ଏହା ଅଧିକ ଲାଭଦାୟକ ହୋଇପାରେ। ଏହା ଆପଣଙ୍କର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। ତେଣୁ ଦିନର ଆରମ୍ଭ କରିବା ପାଇଁ ହଳଦୀ ପାଣି ଅପେକ୍ଷା ଅନ୍ୟ କୌଣସି ପାନୀୟ ଭଲ ହୋଇପାରିବ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ହଳଦୀର ଲାଭକାରୀ ଗୁଣ ବିଷୟରେ ଏବଂ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ହଳଦୀରେ ଥିବା ଏଣ୍ଡୋଟକ୍ସିନ୍ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଥଣ୍ଡା, କଫ କିମ୍ବା ଅନ୍ୟାନ୍ୟ ସଂକ୍ରମଣର ଆଶଙ୍କା ମଧ୍ୟ ହ୍ରାସ ପାଇଥାଏ। ତେଣୁ ନିୟମିତ ଭାବରେ ଏବଂ ବିଶେଷତଃ ଶୀତ ଋତୁରେ ହଳଦୀ ପାଣି ପିଅନ୍ତୁ। ଥଣ୍ଡା ଦିନରେ ଉଷୁମ ପାଣିରେ ହଳଦୀ ଖାଇବା ଦ୍ୱାରା ବିଭିନ୍ନ ସଂକ୍ରମଣରୁ ମଧ୍ୟ ରକ୍ଷା କରାଯାଇପାରିବ। ତେଣୁ ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 2, ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ଯଦି ଆପଣ ସକାଳେ ହଳଦୀ ପାଣି ପିଉଛନ୍ତି, ତେବେ ହଜମ ପ୍ରକ୍ରିୟାରେ ଉନ୍ନତି ଅନୁଭବ କରିବେ। ଏହା ଆପଣଙ୍କର ପାଚନ ପ୍ରକ୍ରିୟାକୁ ଦିନସାରା ଖାଉଥିବା ଖାଦ୍ୟକୁ ସଠିକ୍ ଭାବରେ ହଜମ କରିବାକୁ ପ୍ରସ୍ତୁତ କରିଥାଏ। ହଳଦୀ ପିତ୍ତାଶୟକୁ ପିତ୍ତ ଏବଂ ଅନ୍ୟାନ୍ୟ ଏନଜାଇମ୍ ଗଠନ କରିବାରେ ସାହାଯ୍ୟ କରିଥାଏ, ଯାହା ଶରୀରକୁ ଖାଦ୍ୟ ସଠିକ୍ ଭାବରେ ହଜମ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ମଧୁମେହର ବହୁତ ଉପକାରୀ। ହଳଦୀ ଶରୀରକୁ ଖାଦ୍ୟରେ ଥିବା ଶର୍କରାକୁ ସଠିକ୍ ପ୍ରକ୍ରିୟାକରଣ କରିବାରେ ସାହାଯ୍ୟ କରିଥାଏ। ଏହା ରକ୍ତରେ ଥିବା ଶର୍କରାର ସ୍ତରକୁ ବୃଦ୍ଧି କରିବାରେ ରୋକିଥାଏ। ହଳଦୀର ଏହି ଗୁଣ ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଦୈନିକ ହଳଦୀ ପାଣି ଖାଇବା ଦ୍ୱାରା ଟାଇପ୍ 2 ମଧୁମେହକୁ ରୋକାଯାଇପାରିବ। ଏହାର ନିୟମିତ ସେବନ ଦ୍ୱାରା ଟାଇପ୍ 2 ମଧୁମେହର ଲକ୍ଷଣକୁ ମଧ୍ୟ ପ୍ରତିରୋଧ କରାଯାଇପାରିବ। ନମ୍ବର 4, ଓଜନ ହ୍ରାସ କରିଥାଏ। ହଳଦୀ ପାଣି ପିଇବା ଦ୍ୱାରା ଏହା ଶରୀରର ଚର୍ବି ବୃଦ୍ଧିକୁ ଅଟକାଇଥାଏ। ତେଣୁ ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଘରୋଇ ଉପଚାର ଗ୍ରହଣ କରିବା ଆବଶ୍ୟକ। ଅନେକ କ୍ଷେତ୍ରରେ ଏହି ପ୍ରତିକାର ଓଜନ ହ୍ରାସ ପାଇଁ ଅତ୍ୟନ୍ତ ଲାଭକାରୀ ବୋଲି ପ୍ରମାଣିତ ହୋଇଛି। ହଳଦୀରେ ଥିବା କର୍କୁମିନ୍ ଚର୍ବି ଜମା ପ୍ରତିରୋଧ କରିବାରେ ଉପଯୋଗୀ ହୋଇଥାଏ। ନମ୍ବର 5, ଚର୍ମ ପାଇଁ ଲାଭଦାୟକ। ହଳଦୀ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ହଳଦୀ ରକ୍ତକୁ ପ୍ରାକୃତିକ ଭାବରେ ସଫା କରିବା ପାଇଁ କାମ କରିଥାଏ। ଏହା ସହ ରକ୍ତରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଚର୍ମକୁ ମୁକ୍ତ ରାଡିକାଲ କ୍ଷତିରୁ ରକ୍ଷା କରିଥାଏ, ଯାହା ଚର୍ମକୁ ଚମକାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ହଳଦୀ ପାଣିର ଔଷଧୀୟ ଗୁଣ ଚର୍ମର ରଙ୍ଗରେ ମଧ୍ୟ ଉନ୍ନତି ଆଣିଥାଏ। ଏହା ଦାଗ, ପିମ୍ପଲ, ଆଖି ତଳେ ଥିବା କଳା ଦାଗ ଏବଂ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ନମ୍ବର 6, ହଳଦୀ ପାଣି ପିଇବା ପୂର୍ବରୁ ସାବଧାନତା। ଗର୍ଭବତୀ ମହିଳାମାନେ ସିଧାସଳଖ ଭାବରେ ହଳଦୀ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏହା ଗର୍ଭାଶୟକୁ ଉତ୍ତେଜିତ କରିପାରେ। ଆପଣଙ୍କର ଯଦି ଏସିଡ୍ ରିଫ୍ଲେକ୍ସ ସମସ୍ୟା ରହିଛି, ତେବେ ହଳଦୀ ବ୍ୟବହାର କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।